ଥଣ୍ଡା ବରଫ ଭଳିଆ ଲାଗୁଛି ଗାଇସ୍। ଏନେ ବି କାଠେଇ ମାଠେଇ କରି ଗାଧେଇ ଦେଲେ। ଆଉ 2 ଦିନ ହେଲା ଗାଧେଇନି ନା, ସେଥିପାଇଁ। ଆଉ ଇଏ ଗାଧେଇନି ଗାଇସ୍, ଦେଖିପାରୁଥିବେ, ଖାଲି ମୁଣ୍ଡ ଧୋଇଛି, ମୁଣ୍ଡ ଧୋଇଛି, ମୁଣ୍ଡ ଧୋଇଛି।
ଗାଧେଇଲି, ସବୁ ମୁଣ୍ଡ। ଗାମୁଛା ଉଦା।
ଆଉ ତୋର ପ୍ୟାଣ୍ଟ ସାର୍ଟ ଉଦା ହେଇନି?
ଦେଖିଲୁ ଭିତରଟା।
ଗାଇସ୍, ମୋ ସାର୍ଟ ବି ଉଦା ହେଇଯାଇଛି। ଏଟା ମୋ ସାର୍ଟ ପଡ଼ିଛି ଆଉ ମୁଁ ଖାଲି ଗାମୁଛାଟା ପିନ୍ଧିଛି, କାହିଁକି ନା ମୁଁ ସାର୍ଟ ମିଶା ଏକାଥରେ ଚିଲା ମାରିଦେଲି ଏକାଥରେ ହେଇଗଲା। ହ୍ୟାଲୋ ଗାଇସ୍, welcome to ଆଉ ଗୋଟେ ଛୋଟ ବ୍ଲଗ୍।
ଲେଦରଟା କଳା।
ଆଉ ଏବେ କମ୍ପାନୀରୁ ଯାଉଛେ ରୁମକୁ, ମାନେ ଏବେ ଛୁଟି ହେଲା, ସକାଳୁ ସକାଳୁ ଆମେ ଯାଉଛେ। ଆଉ ସବୁ ପଳେଇଲେଣି, ଦେଖିପାରୁଥିବେ କେମିତି। ଆଉ ଏବେ ଆମେ ଯାଉଛେ ରୁମକୁ। ପାଣି ପୁରଉଥିଲେ ନା, ଆଉ ପାଣି ପୁରେଇ ପୁରାକି ଯାଉଛେ ନା। ଦେଖିପାରୁଥିବେ କେମିତି ବୋତଲ ଧରେଇ ଦେଇଛନ୍ତି ମୋତେ, ଆଉ ସିଏ ଗୋଟେ ଧରିଛି, ତାର କଥା ହେଇ ଚାଲିଛି ଗାଇସ୍। ହେଲା, ଏବେ ଯାଉଛେ ରୁମକୁ, ଦେଖାଯାଉ କମଲ ଉଠିକି କିସ କରୁଛି। ଆମେ ପାଣି ନେଇକି ଯାଉଛେ।
ଆଉ ତାର ସିଷ୍ଟମ ସୁଇଚ୍ ବାଲା।
ଥକିଗଲେଣି ଗାଇସ୍।
କରିଦବା।
ସୁଇଚ୍ ବାଲା କରିଦବ।
ଦେଖିପାରୁଥିବେ, ଆମ୍ବ ଫୁଲ ବଢ଼ିଗଲାନି। ଆମ ଓଡ଼ିଶା ଗୋଟେ ବଢ଼ୁଛି ନା ନାଇଁ, କମେଣ୍ଟ କରିକି କହିବେ ନିହାତି, ହେଲା। ଆଉ ଏବେ ଯାଉଛେ ତ ଆମେ ରୁମକୁ। ଆଉ ଦେଖିବା ଆଜି ଟାଙ୍କିରେ ପାଣି ଆସିଛି ନା ନାହିଁ। କାଲି ପାଖରେ ତ ପାଣି ନାହିଁ।
ଆଜି ଆଉ
ଆଜି ଆସିଛି ନା ନାହିଁ ଦେଖିବା ଆଉ, ହେଲା। ମାନେ ତ ଆଜି ବି ନା ନାଇଁ ଗାଧେଇ ପାରିବାନି। କାଲି ଯେମିତି ଗାଧେଇନି, ଆଜି ବି ସେମିତି ଗାଧେଇ ପାରିବାନି। ପାଣିରେ ଟାଙ୍କି ନାହିଁ, ମାନେ ଭୋଲ୍ଟେଜ୍ ନାହିଁ ଯୋଗୁରୁ ମାନେ ପାଣିରେ ଟାଙ୍କି ନାହିଁ, ହେଲା। ଏଇଟା ଟ୍ରକ୍ଟା ଆସିଲା ଗୋଟେ, ଦେଖ ଏ ଟ୍ରକ୍ଟା, କମ୍ପାନୀ ଟ୍ରକ୍ଟା। ଏ କମଲ, କମଲ ଉଠି ଗୟା ଗାଇସ୍, କମଲ ଉଠି ଯାଇଛି, ହେଲା। କାଇଁ ବେ ଖରକିନ୍ ରେ? ହେଁ, ଆସିଲା ପାଣି।
ସେଇ ତାର ଆକ୍ଚୁଆଲି ସେ ମୋଟରଟା ଖରାପ ହେଇଯାଇଛି।
କାଲି ପାଖରୁ ଆଉ ଭୋଲ୍ଟେଜ ନାହିଁ।
ଭୋଲ୍ଟେଜ ହଉନି ମ୍ୟାଡ଼ାମ।
ଆଚ୍ଛା, ତ ଠିକ୍ ନାହିଁ, ମାଲିକ ଠିକ୍ ନାହିଁ ଆମର କମଲ ବାବୁ, ମାଲିକ ଠିକ୍ ନାହିଁ ଗାଇସ୍। କ'ଣ କରିବା ତ? ଇଏ ତ ଦେଖୁଛୁ, ଦେଖିଲେ କେହି ନାହିଁ, ଖାଲି ଆମେ ଅଛେ, ହେଲା। ଆଉ ଚାଲ ପାଣି ମାଣି ରଖି ଦେଖିବା, କିଏ ଗୋଟେ ପାଣି ମାଣି ଯୋଗାଡ଼ କରିବା, ଭାତ ବସେଇବା ନା, ଖାଇ ଖୁଆଇକି ଶୋଇବା, ହେଲା। ଚାଲ, ତାପରେ ଆପଣମାନଙ୍କୁ ଦେଖାଉଛି, ହେଲା, କଣ୍ଟିନ୍ୟୁ କରନ୍ତୁ ଗାଇସ୍। ଏବେ ମୁଁ ଉଠିଲି, ହେଲା। ଆଉ ଏବେ 3-4ଟା ହେଇଗଲାନି, ହେଲା, 4ଟା ହେଇଗଲାନି। ଆଉ ଆମ ଟାଙ୍କିରେ ପାଣି ନାହିଁ, କାଲି ପାଖରୁ ପାଣି ନାହିଁ। ଆଉ ଆମେ ନଦୀ ଯାଉଛୁ, ନଦୀ ଯାଉଛୁ ଗାଧେଇତେ। ଆଉ କ'ଣ କରିବା କୁହ? ଆଉ 2 ଦିନ ହେଲା ପାଣି ନାହିଁ, ଗାଧେଇନି 2 ଦିନ ହେଲା। ମାନେ ଆଜି ବି ନ ଗାଧେଇଥିଲେ 2 ଦିନ ହେଇଯାଇଥାନ୍ତା। ଆଉ ସେଥିପାଇଁ ଆମେ ନଦୀ ଯାଉଛୁ, ରାସ୍ତାରେ ଚାଲିଛି, ଦେଖିପାରୁଥିବେ କେମିତି। ଏ କିସ ଗଛ କଣ ଲଗେଇଛନ୍ତି ଏଠି ଗାଇସ୍? ଏ କିସ ଗଛ ଦେଖ, ମାନେ ଇଏ ଗଛ ଭଳିଆ ଦେଖାଯାଉଛି। ଏ ଆମର ରସୁଣ ଗଛ, ରସୁଣ। ଏ ଦେଖ, ରସୁଣ ଗଛ ଭଳିଆ ଦେଖାଯାଉଛି। ଆଉ ଏଇଗା କିସ ଗଛ ଏଇଗା? ଚલો ଗାଇସ୍, ଏବେ ଯିବା ନଦୀ ପାଖକୁ, ପହଞ୍ଚିବା, ଗାଧେଇବା। ଆଉ ନଦୀରେ ଗାଧେଇତେ ଯାଉଛୁ ସେଥିପାଇଁ ଆଉ ନଦୀକି, ହେଲା। ଚାଲ ଗାଇସ୍, ଏବେ ଆମେ ନଦୀ ପହଞ୍ଚିଗଲେନି, ହେଲା। ଆଉ ନଦୀ ପହଞ୍ଚିଗଲେ, ଏଇଟା ଆଗରେ ନଦୀ ଦେଖିପାରୁଥିବେ କେମିତି। ଆଉ ଏଇଠି ଏବେ ଏଇଟା ହେଉଛି ପିଆଜ ଗଛ, ଦେଖିପାରୁଥିବେ ଗାଇସ୍, ସେଇଟା ହେଉଛି ପିଆଜ ଗଛ କେମିତି ହେଇଛି। ପିଆଜ ଗଛ ବେଜେ ଲଗେଇଥାନ୍ତି ଗାଇସ୍। ହେଉଛି ପିଆଜ ଗଛ, ଖାଲି ପରିବା, ଯେତିକି ମାନେ ପରିବା ଏଇ ନଦୀ କୂଳରେ ହିଁ। ଆମର ସେମିତି ଆମ ଗାଁରେ ବି ସେମିତି ନଦୀ କୂଳରେ ଲଗେଇଥାନ୍ତି, ଆମର ବି ଲଗେଇଥାଉ। ଆମର ପିଆଜ ଗଛ ନାହିଁ, ଆମର ବୋଇତାଳୁ, ଆଳୁ ଏଇଗା ଚାଷ କରିଥାଉ ଗାଇସ୍, ହେଲା। ଆଉ ନଦୀ ପହଞ୍ଚିଗଲେନି ନା, ଆଉ ନଦୀ ପହଞ୍ଚିଗଲେ ଦେଇକିନା ଗାଧେଇବା, କାହିଁକିନା 2 ଦିନ ହେଲା ଗାଧେଇନି ନା। ଗାଧେଇବାକୁ ଆସିତେ ପଡ଼ୁଛି ନଦୀ ଏତେ ଦୂରିଆ। ପଇସା ଦେଇକି ରୁମ୍ରେ ରହୁଛି, ହେଲେ ବି ପାଣି ଠିକ୍ ଆସୁନି। କ'ଣ କରିବ କୁହ? ନାହିଁ ଯେତେବେଳେ ପାଣି, ଆମେ ତ ନଦୀ ଆସିତେ ହବ ନା ଗାଧେଇ। ଆଉ ସେଇଠି ଗୋଟେ ଲୋକଟା କିସ ବିଛଉଛି ଦେଖ। ତେନ୍ତୁଳି ନା କିସ ଇଏ ପତ୍ର ନା କିସ?
ପତ୍ର ଝାଡ଼ିବ ନା।
ଦେଖିପାରୁଥିବେ କିସ ବିଛଉଛି, କିନ୍ତୁ ଜାଣିନି। ଆଉ ପାଖ ପହଞ୍ଚିଲେ ଜଣା ପଡ଼ିବ, ହେଲା। ଚାଲ ଦେଖୁଛି ଆପଣଙ୍କୁ। ମୁଁ ଦେଖୁଛୁ କିସ ଫଳ ଗା, ମାନେ ଲମ୍ବା ଲମ୍ବା ଫଳ ଗା। ଏବେ ଗାଧେଇବା। ଛେଳି ଚରଉଛନ୍ତି ଆଜି ଏଠି ଗାଇସ୍, ଦେଖିବା ତ କେମିତି ଛେଳି ଚରଉଛନ୍ତି। ସେ ଛୋଟିଆ ଛୋଟିଆ ଫଳ ଗା ହେଲା, ଲମ୍ବା ଲମ୍ବା ଫଳ। ଆଉ ଏଠି ଆସିଗଲେ ନା ଗାଧେଇବା ହେଲା।
ଏଠି ଗାଧେଇବା ନାଇଁ?
ଏଟା ଗାଧେଇବା ନା କେଟା ଗାଧେଇବା?
ଏଠି ଗାଧଉଛନ୍ତି।
ହଁ, କେଟା ଗାଧେଇବା? ହଁ, ସେଗୁଡ଼ୁ ପଳେଇବା, ସେଗୁଡ଼ୁ ଯିବା। ଗାଧେଇବା ତ କେମିତି ଛେଳି।
ଗାଧେଇବା ପାଇଁ ଭଲ ଜାଗା ଅଛି।
ଚାଲ, ଆପଣମାନଙ୍କୁ ଦେଖାଉଛି ହେଲା, ଚାଲ ଯିବା। ଆଉ ସେ ଗୋଟେ ଛେଳି ରହିବ ମାନେ ତା ମାଲିକ ଡାକିଲା, ତା ପଛରେ ପଛରେ ଚାଲୁଛନ୍ତି।
ଆମ ତ ମଇଁଷିଟା ନା ସେ ଇଏ ବାଛୁରୀଟା
ଏଟା ତା ମାଲିକ ଚାଲିଛି, ତା ପଛରେ ଆଗେ ସବୁ ଛେଳିଆ ଚାଲୁଛନ୍ତି। ଦେଖିବା ତ କେମିତି।
ଗୋଟେ ଇଶାରା କାଫି।
ହଁ, ଦେଖିବା କେମିତି ଯାଉଛନ୍ତି ଛେଳିଆ।
ତାକେ ପଛଆଡୁ ଖେଦେଇବାକୁ ପଡିବନି ଏବେ।
ନାହିଁ ପରା, ଡାକିଲା ପଳେଇଲା। ମଇଁଷି ବି ତା ସହିତ ଗଲା। ଦେଖୁଛ ଗାଇସ୍, ଏଇଭଳିଆ
ମଇଁଷିଟା ଯେତିକି ବଡ, ଛେଳିଟା ବି ସେତିକି ବଡ।
ମାନେ ଗୋଟେ ଇସାରା ଡାକିଦେଲେ ତା ପଛରେ ସବୁ ଚାଲିଲେ। ଆଉ
समझदार आदमी को बार बार बोलना नहीं पड़ता रे।
ହଁ, ଏମିତି ହବା ଦରକାର ଛେଳି ମେଣ୍ଢା। ଆମର ତ ଏ କିସ ଡାକିଲେ କିଆଡ଼େ ଗଲା କହିଦେମି, କିଆଡ଼େ ଗଲା ସେଟା ଆମର ଏଇ ବାଟେ ଗଲା।
ପାଣିକି ଦେଖିନେ ଡରିବ।
ଆଉ କ'ଣ କରିବା କୁହ? କେରବାରେ ଗାଧେଇବା ଦେଖିବା। ଘାଟ ବି ପାଣି ଟିକେ ବଢି ଯାଇଛି, ଟିକେ ଖାଲି ଟିକେ ଟିକେ ବଢି ଯାଇଛି।
ଏଇଆଡୁ ସେଇଆଡୁ ସେଇଆଡୁ ଗାଧେଇବା ପାଇଁ ଘାଟ ବି ପାଉନି।
ଗାଧେଇବା ପାଇଁ ଘାଟ ନାହିଁ ଗାଇସ୍, ହେଲା, ଗାଧେଇବା ପାଇଁ ଘାଟ ନାହିଁ। ଏଇଟା ଲୋକାଲ ଲୋକ ଆଗେ ଅଛନ୍ତି କିଛି ଗାଧେଇବ କେଟା ସେବାଟେ ସେବାଟେ ଗାଧେଇବା। ଦେଖିବା ତ କେମିତି ଦଉଛି ପବନ।
ମସ୍ତ ହେଇଛି।
ଗାଇସ୍, ଚାଲ ଏବେ ଆମେ ଗାଧେଇବା ହେଲା। ଏଇଠି କିଏ ଗୋଟେ ଗାଧେଇ ଦବା, ତାପରେ ଆପଣମାନଙ୍କୁ ଦେଖାଉଛି ହେଲା। ଚାଲ ଗାଇସ୍, ଏବେ ଗାଧେଇ ସାରିଲେ ହେଲା, ଗାଧେଇ ଗୁଧା ସାରିଲେ। ଆଉ ଦେଖିବା ବହୁତ ବି ଥଣ୍ଡା ଲାଗୁଛି, ପବନ ବି ମାରୁଛି, ବହୁତ ମାତ୍ରାରେ ପବନ ମାରୁଛି, ଆଉ ସେଥିପାଇଁ ବହୁତ ଥଣ୍ଡା ଲାଗୁଛି।
ଚା ଚା ଲେଟ୍ କରନି ଆଉ।
ଆଉ କ'ଣ କରିବା କୁହ? ଦେଖିବା ତ କେମିତି ପବନ ମାରୁଛି, ପାଣିଟା ଏତେ ଜୋର ହେଉଛି, ପାଣିଟା ଏତେ ଥଣ୍ଡା, ବରଫ ଭଳିଆ ଲାଗୁଛି ଗାଇସ୍। ଏନେ ବି କାଠେଇ ମାଠେଇକିରି ଗାଧେଇ ଦେଲେ।
ଏଇଟା ପୁଣି
ଆଉ 2 ଦିନ ହେଲା ଗାଧେଇନି ନା, ସେଥିପାଇଁ।
କେନ୍ତା ଗାଧେଇଲି ସବୁ ମୁଣ୍ଡ ଧୋଇଛୁ।
ଆଉ ଇଏ ଗାଧେଇନି ଗାଇସ୍, ଦେଖିବା ଖାଲି ମୁଣ୍ଡ ଧୋଇଛି, ମୁଣ୍ଡ ଧୋଇଛି, ମୁଣ୍ଡ ଧୋଇଛି।
ଏ ଦେଖ ଚୁଟି ଉଦା, ଚୁଟି ଉଦା, ଗାମୁଛା ଉଦା।
ଆଉ ତୋର ପ୍ୟାଣ୍ଟ ସାର୍ଟ ଉଦାଇନି ଗାଇସ୍, ମୋ ସାର୍ଟ ବି ଉଦା ହେଇଯାଇଛି।
ଦେଖିଲୁ ଭିତରଟା
ଏଟା ମୋ ସାର୍ଟ ପଡ଼ିଛି, ଆଉ ମୁଁ ଖାଲି ଗାମୁଛାଟା ପିନ୍ଧିଛି, କାହିଁକି ନା ମୁଁ ସାର୍ଟ ମିଶା ଏକାଥରେ ଚିଲା ମାରିଦେଲି, ଏକାଥରେ ହେଇଗଲା। ଆଉ ଆମ ସେମ୍ପୋ ଧରୁଥିଲୁ ନା।
ପେଣ୍ଟ ଉଦା ହେଇନି, ଶାଢୀ
ଆଉ ଚାଲ ଏବେ ପଳେଇବା ହେଲା,
ଏଇଟା ପୁଞ୍ଛିନି ନା ଟିକେ। ହଁ,
ଚାଲ ଏବେ ପଳେଇବା ହେଲା। ତାପରେ କ'ଣ କହିବି କୁହ? ଏଇ ତ ଆମ ଏଇ ତ ଜୀବନ, ଆଉ ବାହାର ଦେଶ ଏଇ ତ ଜୀବନ ଆଉ ହେଲା। ଆଉ ଆପଣମାନେ କେଉଁ କେଉଁ ମାନେ କେଉଁ କେଉଁ ଜାଗାରେ ଅଛି ମାନେ ଅଛନ୍ତି ଆପଣମାନେ, ଆଉ ପାଣି ନଥିଲେ ଆପଣମାନେ ନଦୀ ଯାଆନ୍ତି କି ମାନେ ନ ଗାଧେଇକି ରହିଯାଆନ୍ତି ହେଲା?
ନ ଗାଧେଇକି ରହିଯାଆନ୍ତି। କମେଣ୍ଟ
କମେଣ୍ଟ କରିକି ନିହାତି କହିବେ ହେଲା। ରହୁଛି, ଜୟ ଜଗନ୍ନାଥ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ ହେଲା।
ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତମ କରାଇବ।
ଆଉ କାଲି ନେକ୍ସଟ ବ୍ଲଗ୍ ପାଇଁ ଆପଣମାନେ ରେଡ଼ି ହେଇଥାନ୍ତୁ ହେଲା। ଚାଲ ରହୁଛି, ଜୟ ଜଗନ୍ନାଥ।